ଜୀବନରୁ ମାରିଦିଅ। ସେ ମରିଗଲା ପରେ ମୋ ମଥାରୁ ସିନ୍ଦୁର ପୋଛିବା ଦାୟିତ୍ୱଟା ତମର।
ଗୁନଗୁନ, ଆରେ ତମେ ତାହେଲେ ସେ ସୌଭାଗ୍ୟବତୀ ଯାହାକୁ ମୁଁ 6 ଖଣ୍ଡ କାଠ ଗିଫ୍ଟ ଦେବାକୁ ଚାହୁଁଥିଲି।
ତମେ ସିନା ମତେ 6 ଖଣ୍ଡ କାଠ ଗିଫ୍ଟ ଦେବା ଚାହୁଁଥିଲ, ତମ ଭଉଣୀ ତା ବରକୁ ମତେ ଗିଫ୍ଟ ଦେଇଛି। ଭଉଣୀର ଉପହାରକୁ ଯଦି ଛଡ଼େଇ ନେବାକୁ ଚାହୁଁଛ, ତାହେଲେ ମୋର କିଛି ଆପତ୍ତି ନାହିଁ।
କେମିତି ଗୁନଗୁନ, କେମିତି ଏସବୁ ତମଠାରୁ ଛଡ଼େଇ ନେବି? କେମିତି ତମ ମଥାର ସିନ୍ଦୁର ପୋଛିବାକୁ ମୁଁ ହାତ ବଢ଼େଇବି? ତମ ମଥା ଖାଲି ହେଇଗଲେ ଫଗୁଣଟା ମତେ ଫିକା ଫିକା ଲାଗିବ। ପ୍ରତ୍ୟେକ ମୁହୂର୍ତ୍ତରେ ଗୋଟେ ଚିହ୍ନା ମୁହଁ ମୋ ଅତୀତକୁ ହାତ ଠାରି କହିବ, ଏଇ ଦେଖ ସେଇ ବଉଳ ଗଛ ମୂଳେ ଆମ ଭାତ ଡାଲି ରାନ୍ଧୁଥିଲେ। କେମିତି ଗୁନଗୁନ, କେମିତି ସେ ପିଲାଦିନକୁ ଭୁଲିଯିବି?
ତାମାନେ ତମେ ସେ ପିଲାଦିନକୁ ଏବେ ବି ମନେ ରଖିଛ?
ଭୁଲି ଯାଆନ୍ତି ସେଇମାନେ ଯୋଉମାନଙ୍କୁ ଗିରିଜା ଚୌଧୁରୀ ଭଳି ବର ମିଳିଯାଏ, ଆଉ ମନେ ରଖନ୍ତି ସେଇମାନେ ଯୋଉମାନଙ୍କୁ କିଛି ମିଳେନି। ମୋର ଭୁଲ ହେଇଯାଇଛି ଗିରିଜା ବାବୁ, ଆପଣଙ୍କ ଉପରକୁ ହାତ ଉଠେଇ ଦେଇ ମୁଁ ବହୁତ ବଡ଼ ଭୁଲ କରିଦେଇଛି। ମତେ ଆପଣ କ୍ଷମା କରିଦିଅନ୍ତୁ, କ୍ଷମା କରିଦିଅନ୍ତୁ ମତେ।
चाय कम ଚିନି ଜାଦା। ମୋ ବଙ୍ଗଲୋରେ ପଶି ମତେ ଷ୍ଟାବିଂ କରିବାକୁ ବସିଥିଲି। ପ୍ରେମ ପିଲୋଭର ଓଏ ଓଏ।
ଆସୁଛି ଗୁନଗୁନ, ଆହୁରି ଅନେକ ବାଟ ଚାଲିବାକୁ ଅଛି। ଜୀବନର ଚଲାପଥରେ ଚାଲୁ ଚାଲୁ ତମ ସହିତ କେବେ ଭେଟ ହେଇଯାଏ, ତାହେଲେ ନ ଚିହ୍ନିଲା ଭଳି ବାଟ ଭାଙ୍ଗି ଚାଲିଯିବ। ତା ନହେଲେ ଗିରିଜା ବାବୁଟା ବହୁତ କଷ୍ଟ ପାଇବ। ଆସୁଛି।
ଓଏ ଓଏ ଗୁନଗୁନ, ମାଇ ଜାନ ବଞ୍ଚାଇଦେଲ ଗୁନଗୁନ, ତମ ପ୍ରେମ ମତେ ସେଭ୍ କରିଦେଲା।
ପ୍ରେମ? ଏଇଟାର ପରିବାର ମୋର କଣ କ୍ଷତି କରିଛନ୍ତି? ତମେ ମୋ ବାପାଙ୍କଠାରୁ ଶୁଣି ସାରିଲା ପରେ ୟାକୁ ପ୍ରେମ ବୋଲି କହୁଛ? ଆରେ ମୁଁ ମାନୁଛି ଫ୍ରେଣ୍ଡସିପ୍ ଥିଲା, ଫ୍ରେଣ୍ଡସିପ୍। ଏବେ ସେ ଚାପ୍ଟର କ୍ଲୋଜ। କୁହ, ମୋ ମିଛ ପ୍ରେମ ତମକୁ ସେଭ୍ କରିଦେଲା।
ସବୁ ମିଛ, ସମସ୍ତେ ମିଛ, ସତ ଖାଲି ମୋ ବୁଢ଼ୀ ମା। ବୁଢ଼ୀ ମା ଗଲା, ଟଙ୍କା ଦେଇକି ପଳେଇ ଆସୁ। ହେଲେ ଭାଇ, ମୋ ଭାଇ ଦେଖା ହେଲା, କୋଟି ଆଦର କରିକି ଡାକିଲା, ପେଟେ ମାଂସ ଭାତ ଖାଇବାକୁ ଦେଲା, ତାପରେ ଏଇ ସାପ ପୋଷାକ ପିନ୍ଧେଇ ଦେଲା, ତାପରେ ଥଣ୍ଡାରେ ମଦ ମିଶେଇକି ଦେଲା, ମୁଁ ପିଇଦେନି, ମିଠା ଲାଗିଲା। ତାପରେ ମୋତେ ବଡ଼ ବଡ଼ ବାବୁ ସାହେବ ଭିତରକୁ ନେଇକି ଠେଲି ଦେଲା। ହଁ, ମୋ ଭାଇ, ତାପରେ ସେ ବାବୁ ସାହେବ ସବୁ ଗାଳି କଲେ, କିଏ ମୋତେ ମାରିଲେ, ମୋ ଭାଇ ସେଠି ଠିଆ ହେଇ ମଜା ନେଲା।
ଜୋକର।
ଜୋକର। ମୋ ଭାଇ ମୋତେ ଜୋକର କରିଦେଇଛି, ଜୋକର କରି।
ଗିରିଆ, ଗିରିଆ ଭାଇ, ତୋର ଯଦି ମୋ ଉପରେ ଏତେ ରାଗ, ମଦ କାହିଁକି ପିଉଥିଲୁ? ବିଷ ଦେଲେ ମୁଁ ପିଇକି ମରି ଯାଇଥାନ୍ତି। ଜାଣିଛୁ, ଥରେ ସେ ମଦ ଦୋକାନ ଆଗରେ ମୁଁ ଠିଆ ହେଇଥିଲି ବୋଲି ମୋ ବୁଢ଼ୀ ମା ସେଠୁ ଘୁଷାରି ଆଣିକି କଷାର କଷାଏ ଗୋବର ପାଣି ପିଇଦେଲା। ଆଜି ଜାଣିବ ମୁଁ ମଦ ପିଇଛି, ମତେ ସେ ପିଟି ପିଟିକି ମାରିଦବ। ମଦ କାହିଁକି ପିଉଥିଲୁ? କି ଲାଭ ପାଇଲୁ?
ଆମେ ଲାଭ କଲି କି କ୍ଷତି କଲି ସେଇଟା ତୁ କୋଉଠି ବୁଝିବୁ? ମନେ ପଡୁଛି, ମନେ ପଡୁଛି ଗୋପୀନାଥ 80 କିଲିଆ ବିଧା କଥା ମନେ ପଡୁଛି? କାଗଜ ବାଘ ହେଇ ମାଡ଼ ଖାଇଥିଲି, ଆଜି ଜିଅନ୍ତା ବାଘ ହେଇ ସୁଝେଇ ଦେବି।
ତମ ଭଳି ଗୋଟେ ଷ୍ଟାଣ୍ଡାର୍ଡଲେସ୍ ଲୋକକୁ ଏ ସୁଟ୍ ବୋଟ୍ କାହିଁ ପିନ୍ଧେଇ ଦିଆଗଲା?
ଚପଲ।
ତମେ ବୁଝିପାରିଲ ତ?
ଚପଲ ଦେ, ମୁଁ ବାବୁ ସାହେବ ହେବି। ଦେ, ଦେ ମୋ ଚପଲ। ମୁଁ ବାବୁ ସାହେବ ହେବି।
ବିଚାରା କିଛି ବୁଝିପାରୁନି।
ବୁଝୁଛି, ବୁଝିକି ବି ବେଳେ ବେଳେ ଅବୁଝା ହଉଛି। ନିଜକୁ ପଚାରୁଛି, ଚଉଠି ବିଛଣା ଦାନ କରି ସାରିବା ପରେ ମୁଁ ଭାଇ ହେଇପାରିଲିନି କେମିତି?
ତମ ଭଳି ଗୋଟେ ଷ୍ଟାଣ୍ଡାର୍ଡଲେସ୍ ଲୋକକୁ ଭାଇ ବୋଲି କହିବା ପାଇଁ ଖରାପ ଲାଗୁଛି। ଭାଇ ହେବା ପାଇଁ ଗୋଟେ ମିନିମମ୍ ଷ୍ଟାଣ୍ଡାର୍ଡ ଦରକାର, ଯୋଉ ଷ୍ଟାଣ୍ଡାର୍ଡଟା ଆଙ୍କ ପାଖରେ ନାହିଁ।
ଗୁନଗୁନ। ଓକେ।
ଗିରିଜା, ଲୋକଟା ଭାରି କଷ୍ଟ ପାଇଲାଣି, ତାକୁ ନେଇ ତା ଘରେ ପହଞ୍ଚେଇ ଦେବା ବ୍ୟବସ୍ଥା କର, ନହେଲେ ତା ହାର୍ଟ ଷ୍ଟ୍ରୋକ୍ ହେଇଯିବ।
ଏ ମଜା ନିଅ, ମଜା ନିଅ।
ଗିରିଆ, ମାରିଦେ ମତେ, କେହି ଦେଖିବେନି, ମତେ ମାରିଦେ।
ମଜା ନେବି ମଜା।
ମତେ ତୁ ମୋ ଭାଇ, ମତେ ମାରିଦେନି, ମାର ତୁ ପେଲୁ, ମତେ ମାରିଦେବେ।
ଓଏ ଓଏ ଗୋପେ, ଗୋପେ, ଡ୍ରିଙ୍କ୍ସ କରିଛି ନା ନାଇଁ? ଗୋପେ, ଡ୍ରିଙ୍କ୍ସ।
ମାରିନି। ଆରେ।